Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା, ତାହା ସହିତ ଏହାର ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ଆପଣମାନେ କମେଣ୍ଟରେ ବହୁତ କମେଣ୍ଟ କରୁଥିଲେ MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଆଣିବା ପାଇଁ। ତେଣୁ ଆଜିର ଭିଡ଼ିଓରେ ଆମେ MILର ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଡିସ୍କସ୍ କରିବା, ଏହା ସହିତ ଏହାର ଆନ୍ସର୍ ମଧ୍ୟ ଆଲୋଚନା କରିବା। ଏହି ଭିଡ଼ିଓଟି ଖାସ୍ +2 ସେକେଣ୍ଡ ଇୟର୍ ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ଭିଡ଼ିଓକୁ ଟିକିଏ ମଧ୍ୟ ସ୍କିପ୍ କରିବେ ନାହିଁ, କାରଣ ଆଜିର video most important for CHSE board exam 2025। ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଆମେ MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା, କେଉଁ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ ତାହା ଡିସ୍କସ୍ କରିବା ଏବଂ ଏହା ଡିସ୍କସ୍ କରି ସାରିଲା ପରେ ଆମେ ଏହାର ଆନ୍ସର୍ ମଧ୍ୟ ଆଲୋଚନା କରିବା। ପ୍ରଥମ ଏକକ ଗଦ୍ୟ। ଆମେ ଜାଣିଛେ 2025 ବୋର୍ଡ଼ ଏକ୍ଜାମରେ ଗଦ୍ୟରୁ ଚାରୋଟି ଚାପ୍ଟର ଅଛି: ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। କିନ୍ତୁ ଇତିହାସରୁ କୌଣସି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ଏବେ ଆମ ପାଖରେ ତିନୋଟି ଚାପ୍ଟର ଅଛି: ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏହି ତିନୋଟି ଚାପ୍ଟରରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ। ଏବେ ଆମେ ଦେଖିବା କେଉଁ ଷ୍ଟ୍ରିମ୍ର ପିଲାମାନେ ଲଙ୍ଗ କୋଶ୍ଚିନ୍ ପାଇଁ କେଉଁ ଚାପ୍ଟରକୁ ପଢ଼ିବେ। ନମ୍ବର 1ରେ ଅଛି ପୁଷ୍ପପୁରରେ ବର୍ଷାବରଣ। ଏହି ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ ପଢ଼ିବେ। ନମ୍ବର 2ରେ ଅଛି ତିନି ତୁଣ୍ଡରେ। ତିନି ତୁଣ୍ଡରେ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ କମର୍ସ ପିଲାମାନେ ପଢ଼ିବେ ଏବଂ ସାଇନ୍ସ ଓ ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନେ ତିନି ତୁଣ୍ଡରେ ଚାପ୍ଟରକୁ ସ୍କିପ୍ କରିଲେ ଚଳିବ, କାରଣ 2024 ବୋର୍ଡ଼ ଏକ୍ଜାମରେ ସାଇନ୍ସ ଓ ଆର୍ଟ୍ସରୁ ଅଲରେଡ଼ି ପ୍ରଶ୍ନ ଆସି ସାରିଅଛି। ନମ୍ବର 3ରେ ଅଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏହି ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନେ ଭଲ ଭାବରେ ପଢ଼ିବେ। ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏବେ ଆମେ ଡିସ୍କସ୍ କରିବା ଦ୍ୱିତୀୟ ଏକକ ପଦ୍ୟ। ପଦ୍ୟ ବିଭାଗରେ ଟୋଟାଲ ପାଞ୍ଚଟି ଚାପ୍ଟର ଅଛି: ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ପିଙ୍ଗଲାର ଅଭିସାର ଏବଂ ବାର୍ତ୍ତା। କିନ୍ତୁ ପିଙ୍ଗଲାର ଅଭିସାର 2025 ବୋର୍ଡ଼ ଏକ୍ଜାମରେ ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ଏହି ଚାପ୍ଟର ଇଣ୍ଟରନାଲ ଏକ୍ଜାମ ପାଇଁ। ଏବେ ଆମ ପାଖରେ ଚାରୋଟି ଚାପ୍ଟର ଅଛି। ଏବେ ଆମେ ଦେଖିବା କେଉଁ ଚାପ୍ଟର କେଉଁ ଷ୍ଟ୍ରିମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 1ରେ ଅଛି ବଡ଼ପଣ। ଏହି chapter most important for arts ଏବଂ କମର୍ସ ପିଲାମାନେ ବଡ଼ପଣ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର କରିବେ। ସାଇନ୍ସ ପିଲାମାନେ ବଡ଼ପଣ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ସ୍କିପ୍ କରିବେ। ନମ୍ବର 2ରେ ଅଛି ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ର କବିତାକୁ ଆର୍ଟ୍ସ ଏବଂ ସାଇନ୍ସ ପିଲାମାନେ ପ୍ରିପେୟାର କରିବେ। କମର୍ସ ପିଲାମାନେ ଏହାକୁ ଲଙ୍ଗ କୋଶ୍ଚିନ୍ ପାଇଁ ସ୍କିପ୍ କରିଲେ ଚଳିବ। ନମ୍ବର 3ରେ ଅଛି ବନ୍ଦୀର ବିରହ ବ୍ୟଥା। ଏହି ଚାପ୍ଟରକୁ ସାଇନ୍ସ ଏବଂ କମର୍ସ ପିଲାମାନେ ପ୍ରିପେୟାର କରିବେ। ଆର୍ଟ୍ସ ପିଲାମାନେ ବନ୍ଦୀର ବିରହ ବ୍ୟଥା କବିତାକୁ ସ୍କିପ୍ କଲେ ଚଳିବ। ନମ୍ବର 4ରେ ଅଛି ବାର୍ତ୍ତା। ବାର୍ତ୍ତା କବିତାକୁ 2025 ବୋର୍ଡ଼ ଏକ୍ଜାମ ପାଇଁ ଲଙ୍ଗ କୋଶ୍ଚିନ୍ ପାଇଁ କମର୍ସ ପିଲାମାନେ ପ୍ରିପେୟାର କରିବେ। ସାଇନ୍ସ ଓ ଆର୍ଟ୍ସ ପିଲାମାନେ ଏହାକୁ ସ୍କିପ୍ କରିବେ, କାରଣ 2024 ବୋର୍ଡ଼ ଏକ୍ଜାମରେ ବାର୍ତ୍ତାରୁ ଆର୍ଟ୍ସ ଏବଂ ସାଇନ୍ସରୁ ଗୋଟିଏ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସି ସାରିଅଛି। ତେଣୁ 2025 ବୋର୍ଡ଼ ପାଇଁ କମର୍ସ ପିଲାମାନେ ଏହାକୁ ଲଙ୍ଗ କୋଶ୍ଚିନ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏବେ ଆମେ ଡିସ୍କସ୍ କରିବା ତୃତୀୟ ଏକକ ଗଳ୍ପ।
ଏବେ ଆମେ ଗଳ୍ପରୁ କେଉଁ ଚାପ୍ଟର କେତେ important for board exam long question ପାଇଁ, କେଉଁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ, ତାହା ଆଲୋଚନା କରିବା। ନମ୍ବର 1ରେ ଅଛି ସଭ୍ୟ ଜମିଦାର। ସଭ୍ୟ ଜମିଦାର ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ କୌଣସି ଷ୍ଟ୍ରିମ୍ର ପିଲାମାନେ ବି ପ୍ରିପେୟାର କରିବେ ନାହିଁ, କାରଣ 2024 ବୋର୍ଡ଼ ଏକ୍ଜାମରେ ଅଲରେଡ଼ି ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ଷ୍ଟ୍ରିମ୍ରୁ ଲଙ୍ଗ କୋଶ୍ଚିନ୍ ଆସି ସାରିଅଛି। 2025 ବୋର୍ଡ଼ ଏକ୍ଜାମ ପାଇଁ ସଭ୍ୟ ଜମିଦାର ଚାପ୍ଟରକୁ ଆପଣମାନେ ସ୍କିପ୍ କରିଲେ ଚଳିବ ବା ଏହି ଚାପ୍ଟର ସଭ୍ୟ ଜମିଦାର ସବୁ ଚାପ୍ଟର ପ୍ରିପେୟାର କରିସାରିଲା ପରେ ଶେଷରେ ଏହାକୁ ଟିକିଏ ଦେଖିନେବେ। ନମ୍ବର 2ରେ ଅଛି ପତାକା ଉତ୍ତୋଳନ। ପତାକା ଉତ୍ତୋଳନ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ସାଇନ୍ସ ଓ କମର୍ସ ପିଲାମାନେ ପ୍ରିପେୟାର କରିବେ, ଆର୍ଟ୍ସ ପିଲାମାନେ ଏହାକୁ ସ୍କିପ୍ କଲେ ଚଳିବ। ନମ୍ବର 3ରେ ଅଛି ରୂପ ନାରାୟଣ ସାହା। ଏହି ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ଆର୍ଟ୍ସ, ସାଇନ୍ସ ଓ କମର୍ସ ପିଲାମାନେ ପ୍ରିପେୟାର କରିବେ। ନମ୍ବର 4ରେ ଅଛି ଆକାଶ କଇଁଛ। ଏହି ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ଆର୍ଟ୍ସ ଏବଂ କମର୍ସ ପିଲାମାନେ ପ୍ରିପେୟାର କରିବେ। ସାଇନ୍ସ ପିଲାମାନେ ଆକାଶ କଇଁଛ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ସ୍କିପ୍ କରିବେ। ଏବେ ଆମେ ଡିସ୍କସ୍ କଲୁ କେଉଁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ କେଉଁ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ ପାଇଁ ଏହି ସମସ୍ତ ଚାପ୍ଟରରୁ ଗଦ୍ୟ, ପଦ୍ୟ ଏବଂ ଗଳ୍ପରୁ ଲଙ୍ଗ କୋଶ୍ଚିନ୍ର ଆନ୍ସର୍। ଆସ ଦେଖିବା ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ।